ମଧୁବାବୁଙ୍କୁ ଭାରତ ରତ୍ନ ଦେବା ପାଇଁ ଦାବି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ମରଣୋତ୍ତର ଭାରତ ରତ୍ନ ପ୍ରଦାନ ଦାବି ଜୋର ଧରିଛି। ଏନେଇ ଅଲ୍ ଓଡ଼ିଶା ଲୟର୍ସ ଫୋରମର ଏକ ପ୍ରତିନିଧି କଟକ ମଧୁବାବୁଙ୍କ ଶହୀଦ ସ୍ଥାନ ଗୋରାକବର ନିକଟରେ ଦସ୍ତଖତ ସଂଗ୍ରହ ଅଭିଯାନ କରାଯାଇଛି। ସେହିପରି ମଧୁବାବୁଙ୍କ ପ୍ରତିମୂର୍ତ୍ତି ସଂସଦ ଭବନ ପରିସରରେ ସ୍ଥାପନା, ଉତ୍କଳ ଗୌରବ ମଧୁସୂଦନ ନାମରେ ରେଳଗାଡ଼ି ଚଳାଇବା, କୋର୍ଟ ନିକଟ ରାସ୍ତାକୁ ମଧୁବାବୁଙ୍କ ନାମରେ କରିବା ଓ ମଧୁ ଜୟନ୍ତୀକୁ ସରକାରୀ ଛୁଟି ଘୋଷଣା କରିବା ଦାବି କରାଯାଇଛି। ଫୋରମର ଆବାହକ ଡକ୍ଟର ଲିଙ୍ଗରାଜ ସାହୁଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ହାଇକୋର୍ଟ ଆଇନଜୀବୀ ସରୋଜ କୁମାର ସାହୁ ସଂଯୋଜନା କରିଥିଲେ। ଏଥିରେ ହାଇକୋର୍ଟ ଆଇନଜୀବୀ ଆଲୋକ ରଞ୍ଜନ ମହାନ୍ତି, ପୂର୍ବତନ କର୍ପୋରେଟର ରମଜାନ ଖାଁ, ଚିତ୍ତରଞ୍ଜନ ଭୋଳ, ମହମ୍ମଦ ତକିର, ଏସ୍.କେ. ଜହିଦ ସମେତ ବହୁ ମୁରବୀ ସାମିଲ ହୋଇଥିଲେ। ପ୍ରକାଶ ଥାଉକି, ଏହା ପୂର୍ବରୁ ଦିଲ୍ଲୀରେ ସୁପ୍ରିମକୋର୍ଟ, ଉତ୍ତରପ୍ରଦେଶର ଆହ୍ଲାବାଦ, ମଧ୍ୟପ୍ରଦେଶର ଉଜ୍ଜୟିନୀ, ଗୁଜୁରାଟର ଦ୍ୱାରକା ଓ ଅହମ୍ମଦାବାଦରେ ଗାନ୍ଧୀଙ୍କ ସାବରମତୀ ଆଶ୍ରମ, ଚେନ୍ନାଇ, ଆନ୍ଧ୍ରପ୍ରଦେଶର ତିରୁପତି, କୋଲକାତା, ଆଣ୍ଡାମାନ, ବାଙ୍ଗାଲୋର, ପଞ୍ଜାବ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ସମେତ 14ଟି ବିଭିନ୍ନ ରାଜ୍ୟରୁ ଦସ୍ତଖତ ସଂଗ୍ରହ କରାଯାଇଛି। ବିଭିନ୍ନ ସହରରେ ବାସ କରୁଥିବା ବହୁ ଓଡ଼ିଆ ମୁରବୀମାନଙ୍କ ଦସ୍ତଖତ ସଂଗ୍ରହ କରାଯାଇଛି। ସୁପ୍ରିମକୋର୍ଟ ପରିସରରେ ଏହି କାର୍ଯ୍ୟକ୍ରମର ଅଲ୍ ଇଣ୍ଡିଆ ବାର୍ ଆସୋସିଏସନର ସର୍ବଭାରତୀୟ ଯୁଗ୍ମ ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ତ୍ରିପାଠୀ, ଭୁବନେଶ୍ୱର ଓକିଲ ସଂଘର ସଭାପତି ରବିନାରାୟଣ ସାମନ୍ତରାୟ, ସମ୍ପାଦକ ରାଜକିଶୋର ଦାସ ପ୍ରମୁଖ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମଧୁବାବୁଙ୍କ ଅବଦାନ ସମ୍ପର୍କରେ ବୁଝାଇଥିଲେ। ମଧୁବାବୁଙ୍କୁ ଜାତିର ପିତା ମହାତ୍ମା ଗାନ୍ଧୀ, ଦେଶର ପ୍ରଥମ ରାଷ୍ଟ୍ରପତି ବାବୁ ରାଜେନ୍ଦ୍ର ପ୍ରସାଦ, ଜନସଂଘ ତଥା ଭାରତୀୟ ଜନତା ଦଳର ପ୍ରତିଷ୍ଠାତା ଶ୍ୟାମାପ୍ରସାଦ ମୁଖାର୍ଜୀ ଓ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ଆଦି ବହୁ ବ୍ୟକ୍ତି କିପରି ମଧୁବାବୁଙ୍କୁ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ଭାବେ ସମ୍ମାନ ଦେଉଥିଲେ, ସେ ସମ୍ପର୍କରେ ଆଲୋଚନା କରାଯିବା ସହ ସ୍ୱାକ୍ଷର ସଂଗ୍ରହ କରିଥିଲେ। ଏହି ସ୍ୱାକ୍ଷର ସମ୍ବଳିତ ଦାବିପତ୍ର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରାଯିବ। ଓଡ଼ିଶାର ସାଂସଦମାନେ ଏ ଦିଗରେ ଅଗ୍ରଣୀ ଭୂମିକା ଗ୍ରହଣ କରିବା ସହିତ ସଂସଦରେ ଏହି ପ୍ରସଙ୍ଗ ଉପସ୍ଥାପନା କରିବାକୁ ନିବେଦନ କରାଯାଇଛି।
ମଧୁବାବୁଙ୍କୁ ଭାରତ ରତ୍ନ ଦାବିରେ ଆମେ ବୁଲୁଛୁ ରାଜ୍ୟ ରାଜ୍ୟ ଏବଂ ପ୍ରଦେଶର ବିଭିନ୍ନ ଅଞ୍ଚଳ। ଦୀର୍ଘ 5 ବର୍ଷ ହେଲା ଏ ଅଭିଯାନ ପାଇଁ ଆମେ ଦସ୍ତଖତ ଅଭିଯାନ ଚଲେଇଛୁ। ଏଥିରେ ଆମେ 14ଟି ରାଜ୍ୟ ବୁଲି ସାରିଲୁଣି ଦସ୍ତଖତ ସଂଗ୍ରହ କରିବା ପାଇଁ। ମଧୁବାବୁଙ୍କ କର୍ମକ୍ଷେତ୍ର କୋଲକାତାରୁ ଆରମ୍ଭ ହୋଇଥିଲା ଅଭିଯାନ, ପରେ ଆଣ୍ଡାମାନଠୁ ଆରମ୍ଭ କରି ଗୁଜୁରାଟ, ମଧ୍ୟପ୍ରଦେଶ, ୟୁପି ଆଉ ରିସେଣ୍ଟ ଏବେ ସୁପ୍ରିମକୋର୍ଟରେ ମଧ୍ୟ ଦସ୍ତଖତ ଅଭିଯାନ କରାଯାଇଛି ଆମର ଲୟର୍ସ ଫୋରମ୍ ପକ୍ଷରୁ, ଅଲ୍ ଓଡ଼ିଶା ଲୟର୍ସ ଫୋରମ୍ ପକ୍ଷରୁ। ଆଉ ଏ ଅଭିଯାନ ଚାଲୁ ରହିବ। ମଧୁବାବୁଙ୍କୁ ଭାରତ ରତ୍ନ ଦାବି ସହ ମଧୁବାବୁଙ୍କ ନାଁରେ ଟ୍ରେନ୍ ଚାଲୁ ଏବଂ ମଧୁବାବୁଙ୍କ ଜନ୍ମଦିବସକୁ ସରକାରୀ ଛୁଟି ଘୋଷଣା କରାଯାଉ ଏବଂ କୋର୍ଟ ପାଖ ଯେତେ ସବୁ କୋର୍ଟ ଅଛି, କୋର୍ଟ ପାଖ ରାସ୍ତା ଗୁଡ଼ିକ ମଧୁବାବୁଙ୍କ ନାମରେ ନାମିତ କରାଯାଉ। ଆମେ ଏହି ଦାବି କରି ଏବେ ଆଜି ଗୋରା କବରଠାରେ ଦସ୍ତଖତ ଅଭିଯାନ କରୁଛୁ ଏବଂ ବିଭିନ୍ନ ଅଞ୍ଚଳର ଆଜି ଏବେ କଟକର ବିଭିନ୍ନ ମୁରବୀମାନଙ୍କୁ ଭେଟିବୁ, ଭେଟି ତାଙ୍କ ଦସ୍ତଖତ ସଂଗ୍ରହ କରାଯିବ। ଆମେ ଦାବି କରୁଛୁ ସରକାରଙ୍କ ପାଖରେ ଏଗୁଡ଼ାକ।